ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ନଦୀ କୂଳିଆ ଲୋକେ ଭୟଭୀତ। ପୂର୍ବ ଲଘୁଚାପ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆସି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଥିଲା। ପୁଣି ଥରେ ଆରମ୍ଭ ହୋଇଛି ବର୍ଷା, ତେଣୁ ଚିନ୍ତାରେ ପଡ଼ିଯାଇଛନ୍ତି ତଳିଆ ଅଞ୍ଚଳର ଲୋକେ। ବିଶେଷ କରି ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବନ୍ୟା ପାଣି ଚାଷ ଜମିରୁ ନିଷ୍କାସିତ ହୋଇନଥିବା ବେଳେ ପୁଣି ଥରେ ବର୍ଷା ଯୋଗୁଁ ଚାଷୀଙ୍କ ଚାଷ ଉଜୁଡ଼ିବା ଆଶଙ୍କା ସୃଷ୍ଟି କରିଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଷ ଜମିରେ ଏବେ ବି ଲହଡ଼ି ମାରୁଛି ବର୍ଷା ପାଣି।
ଚାଷ ଜମି ବୁଡ଼ିକି ରହିଛି ସବୁ। ଚାଷ ଧାନ ଉପରେ ଫୁଟେ ଦେଢ଼ ଫୁଟ ଧାନ ଉପରେ ରହିଛି ପାଣି। ଆଉ ଆମେ ତ ଏଇ ଚାଷ ଉପରେ ସବୁ ନିର୍ଭର କରୁ। ଆଉ ଚାଷ ଆମେ କରିଥିନୁ ଦିନ ଆହାର କରିକି, କରୁଣାର ତ କୁଆଡ଼କୁ ଯାଇପାରୁନୁ। ଆମେ ଇହାଦେ ଘରେ ପଡ଼ିକି ରହିଛୁ। ତା ଭିତରେ ଦିନ ଆହାର କରି ଚାଷବାସ କରିଥିନୁ, ଲୋନ୍ ବି ପାଇଥିନୁ, ଲୋନ୍ ଉଠେଇକି ଚାଷ କରୁଥିନୁ। ଆଉ ଧାନର ପରିସ୍ଥିତି ଏଇଆ, ବର୍ତ୍ତମାନ ଲଘୁଚାପ ବି ନାଗିକି ରହିଛି। ଆମେ କ'ଣ କେମିତି ଆଉ ବଞ୍ଚିମୁ?
ଆଘ ଲଘୁଚାପରେ ବର୍ଷା ପାଣି ହେଇକି ବନ୍ୟା ହେଇଯାଇଥିଲା। ପଛଲ ପୁଣି ଏ 2 ଦିନ ହେଲା ବର୍ଷା ଲାଗି ରହିଛି। ଧାନ ଜମିରେ ସବୁ ପଟୁ ପଡ଼ିଗଲାଣି। ନଈ ବନ୍ଧ ତାର ଆସ୍ତେ ଆସ୍ତେ ଧୂସିରି ହେଲାଣି। ସ୍କୁଲ ପିଲାମାନେ ବି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। କୁମ୍ଭୀର ଆସିକି ଶୋଉଛି।
କରୋନା ମହାମାରୀରୁ ମୁକୁଳି ପାରିନଥିବା ଏ ସାଧାରଣ ଲୋକଙ୍କ ପାଇଁ ଲଘୁଚାପ ବର୍ଷା ଏବେ ଦାଉ ସାଜୁଛି। ଏଇ କିଛି ଦିନ ତଳେ ଏଇ ବର୍ଷା ପାଇଁ ଚାଷୀମାନେ ବହୁ ହଇରାଣ ହେଇଥିବା ବେଳେ ଗତକାଲି ରାତିରୁ ପୁଣି ଥରେ ଆରମ୍ଭ ହୋଇଛି ଲଘୁଚାପ ବର୍ଷା, ଯାହାକି ଲଗାଣ ବର୍ଷାରେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚାନ୍ଦବାଲି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। ତା ସହ ବୈତରଣୀରେ ବନ୍ୟା ଆସି ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଥିଲା। ସେ ବନ୍ୟା ପାଣି ଏପର୍ଯ୍ୟନ୍ତ ନିଷ୍କାସିତ ହୋଇପାରିନଥିବା ବେଳେ ଏ ଲଘୁଚାପ ବର୍ଷା ସାଧାରଣ ଲୋକଙ୍କ ପାଇଁ ଦୁଃଖ ପାଲଟିଛି। ତା ସହ ନଦୀ କୂଳିଆ ଲୋକମାନେ ମଧ୍ୟ ଏ ଲଘୁଚାପ ବର୍ଷାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।